ଗଞ୍ଜାମ ଗଜପତି ସୀମାନ୍ତ ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ପ୍ରଚୁର ପରିମାଣରେ ଗଞ୍ଜେଇ ଚାଷ ହୋଇଥିବା ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ବେଆଇନ ଜହରକୁ ସମୂଳ ନଷ୍ଟ କରିବା ପାଇଁ ଗଞ୍ଜାମ ଏସ୍ପି ଶ୍ରୀ ବ୍ରିଜେଶ ରାଓ ଦୃଢ଼ ପଦକ୍ଷେପ ନେଇ ସମସ୍ତ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂଙ୍କ ତତ୍ତ୍ୱାବଧାନରେ ସମସ୍ତ ପୋଲିସ କର୍ମଚାରୀ ମିଳିତ ଚଢ଼ାଉ କରି ତପ୍ତପାଣି ଅଞ୍ଚଳର ଘଞ୍ଚ ଜଙ୍ଗଲ ପାହାଡ଼ ଘେରା ଇଲାକାରେ ଲଗାଯାଇଥିବା ବେଆଇନ ଗଞ୍ଜେଇକୁ କାଟି ପୋଡ଼ି ସଫା କରିଛନ୍ତି। ବାରମ୍ବାର ଖବର ପ୍ରସାର ପରେ ମଧ୍ୟ ପୋଲିସ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନଥିଲା। ଆଜି ପୁଣି ପାଟପୁର ପୋଲିସ ତପ୍ତପାଣି ଓ ପୋଡ଼ାମାରି ଇଲାକା ପାହାଡ଼ରେ ପୋଲିସ ପହଞ୍ଚି ପ୍ରାୟ 60 ଏକର ଜମିରେ ଲାଗିଥିବା ନୀଳ ଜହରକୁ କାଟି ପୋଡ଼ି ନଷ୍ଟ କରିଛି। ବିଗତ ଏକ ମାସ ଭିତରେ ପାଟପୁର ପୋଲିସରେ ଲାଗିଥିବା କୋଟି କୋଟି ଟଙ୍କାର ଗଞ୍ଜେଇ ଗଛ କାଟି ନଷ୍ଟ କରିଥିବା ସହିତ ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଓ ଚାଲାଣ କରୁଥିବା ମାଫିଆଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ପ୍ରତିବର୍ଷ ଏପରି ଚଢ଼ାଉ କରି କୋଟି କୋଟି ଟଙ୍କାର ବେଆଇନ ଗଞ୍ଜେଇ ଗଛକୁ ପୋଲିସ ନଷ୍ଟ କରୁଥିଲେ ସୁଦ୍ଧା ସ୍ଥାନୀୟ ଲୋକଙ୍କୁ ଚେତା ଆସୁନାହିଁ। କେମିତି ଆଦିବାସୀ ଅଧ୍ୟୁଷିତ ଲୋକଙ୍କୁ ଏହି ବେଆଇନ କାମରୁ ନିବୃତ୍ତ କରିହେବ, ସେଥିପାଇଁ ପାଟପୁର ଥାନା ଅଧିକାରୀ ପ୍ରୟାସ ଚଳାଇଛନ୍ତି। ଗଞ୍ଜାମରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ସହ ଶଙ୍କର ପ୍ରସାଦଙ୍କ ରିପୋର୍ଟ, ଟୁମାଣି ଟିଭି।